ରାଜ୍ୟ ପରିବହନ ବିଭାଗର ଅନ୍ଧ ନୀତି ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲା ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଗର୍ଜନ ସମାବେଶ। ରାଜ୍ୟ ସରକାର ପରିବେଶର ସୁରକ୍ଷା ନାଁରେ ରାଜ୍ୟବାସୀଙ୍କୁ ଶୋଷଣ କରୁଛନ୍ତି। ପ୍ରତ୍ୟେକ ଗାଡ଼ିରେ ପଲ୍ୟୁସନ୍ ସାର୍ଟିଫିକେଟ୍ ହାସଲ କରିବା ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ମିଛ ଫାଇନ୍ କାଟୁଥିବା ଦେଖିବାକୁ ମିଳୁଛି। ରାସ୍ତାରେ ନ ଗଡ଼ିଲେ ମଧ୍ୟ ଫାଇନ୍ ମେସେଜ ଆସି ପହଞ୍ଚୁଛି। ଲୋକେ ଋଣ କରି ଫାଇନ୍ ଜମା କରୁଥିଲା ବେଳେ ଏ ପ୍ରକାର ଶୋଷଣ ପ୍ରତିବାଦରେ ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ସଂଗଠନ ପକ୍ଷରୁ ବାରିପଦାରେ ଗର୍ଜନ ସମାବେଶ ଆୟୋଜିତ ହୋଇଥିଲା। ମୟୂରଭଞ୍ଜ ଜିଲ୍ଲାର ବିଜେଡି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା ବିଜେଡି। ମୟୂରଭଞ୍ଜ ଜିଲ୍ଲା ବିଜେଡିର ଯୁବ ସଭାପତି ଅରୁଣ ବରାଡ଼ ଏବଂ ଛାତ୍ର ସଭାପତି ସୁନୀଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗର୍ଜନ ସମାବେଶରେ ବିଜେଡିର ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ସଭାପତି ଇପ୍ସିତା ସାହୁଙ୍କ ଯୋଗଦାନ ଏହି ସମାବେଶକୁ ଅଧିକ ଶକ୍ତିଶାଳୀ କରିଥିବା ଦେଖିବାକୁ ମିଳିଥିଲା। ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ବାରିପଦା ପୌର ପରିଷଦର ଉପାଧ୍ୟକ୍ଷା ସୀମା ଦାସ ଏବଂ ବହୁ କାଉନସିଲର ଏବଂ ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ଗଣେଶ୍ୱର ପାତ୍ର, ବିଜେଡିର ବରିଷ୍ଠ ନେତା ଡକ୍ଟର ଦେବାଶିଷ ମାରାଣ୍ଡି, ଦେବାଶିଷ ମହାନ୍ତି, ସୁବ୍ରମଣ୍ୟମ ମହାନ୍ତି, ଜିତେନ୍ଦ୍ର ମହାନ୍ତି, ମହିଳା ନେତ୍ରୀ ଦୀପ୍ତିଲତା ମିଶ୍ର ପ୍ରମୁଖ ଏହି ସମାବେଶରେ ଅଂଶଗ୍ରହଣ କରି ରାଜ୍ୟ ସରକାରଙ୍କ ଜନତା ମାରଣ ନୀତିର ତୀବ୍ର ସମାଲୋଚନା କରିଥିଲେ।
ଆମର ଓଡ଼ିଶାବାସୀଙ୍କର ମୂଳ ଦାବି ହେଲା ଯେ ଚାଲାଣକୁ ଅଲଗା କର ଏବଂ ପଲ୍ୟୁସନ୍ ସାର୍ଟିଫିକେଟକୁ ଅଲଗା କର। ପଲ୍ୟୁସନ୍ ସାର୍ଟିଫିକେଟ 120 ଟଙ୍କା ଦେବା ପାଇଁ କେହି ଅମଙ୍ଗ ନୁହନ୍ତି। ଏମାନେ ଯେଉଁ 7 ମାସ ହେବ ମିଛ ଫାଇନ୍ ଲୋକମାନଙ୍କ ବିରୁଦ୍ଧରେ ଲଗେଇଛନ୍ତି, ଲୋକଙ୍କର ଚାରିଚକିଆ ଯାନ ଅଛି, ହେଲମେଟ୍ ନାହିଁ ବୋଲିକି ତାଙ୍କୁ ଫାଇନ୍ ଆସିଛି। ବାରିପଦାରେ ଗାଡ଼ି ଅଛି, ଭୁବନେଶ୍ୱରରେ ଫାଇନ୍ ଉଠିଛି। ଲୋକମାନଙ୍କର ଯେତେ ଥର ଟୋଲ୍ ଗେଟ୍ରେ ଗାଡ଼ି ଯାଇଛି, ପ୍ରତ୍ୟେକ ଥର 10,000 ଟଙ୍କା ଲେଖା କଟିଛି। ଲକ୍ଷାଧିକ ଟଙ୍କା ଯେଉଁ ଫାଇନ୍ ହେଇଛି, ସେ ଫାଇନ୍କୁ ରଦ୍ଦ କର ଏବଂ ଚାଲାଣକୁ ଅଲଗା କର।
ଆମେ ଭୁବନେଶ୍ୱରରେ ଯେତେବେଳେ ପ୍ରଦୂଷଣ ପାଇଁ ଏ ସରକାରଙ୍କର ଜନ ମାରଣ ନୀତି, ଜନଶୋଷଣ ନୀତି ବିରୁଦ୍ଧରେ ପ୍ରଥମ ଆନ୍ଦୋଳନ କରିଥିଲୁ, ସେବେ କହିଥିଲୁ ଓଡ଼ିଶା ସାରା ଏ ଆନ୍ଦୋଳନ ବ୍ୟାପିବ ଯଦି ସରକାର ଏଇ ଶୋଷଣ ନୀତିକୁ ଫେରେଇକି ନ ନେବେ। ଆଜି ଗାଡ଼ି ଅଛି ଘର ଗ୍ୟାରେଜରେ, ଫାଇନ୍ କଟୁଛି ଆଜ୍ଞା ଟୋଲ୍ ଗେଟ୍ରେ। କାହିଁକି ପଲ୍ୟୁସନ୍ ଫାଇନ୍କୁ କମ୍ପଲସରି କରିଛନ୍ତି? ଯେଉଁ ପର୍ଯ୍ୟନ୍ତ ପଲ୍ୟୁସନ୍ ଫାଇନ୍ ନ ଦେବ, ପଲ୍ୟୁସନ୍ ସାର୍ଟିଫିକେଟ୍ କରିପାରିବନି। ଯଦି ତମେ ପ୍ରଦୂଷଣ ମୁକ୍ତ ଓଡ଼ିଶା ଚାହୁଁଛ, ତାହେଲେ କ'ଣ ପାଇଁ ଏତେ ଏତେ ଟଙ୍କା କଲେକ୍ସନ୍ କରୁଛ? ଆଉ ମୋତେ ପ୍ରଶ୍ନ ସରକାରଙ୍କୁ କି ଆଜ୍ଞା 110 ଟଙ୍କା ଯେଉଁମାନେ ତ ପଲ୍ୟୁସନ୍ ପାଇଁ ଯାଉଛନ୍ତି ସମସ୍ତେ ପାସ୍, ଫେଲ୍ କିଏ ହେଉଛି? ତାମାନେ କ'ଣ 110 ଟଙ୍କା ଦେଲେ ଅଙ୍ଗାରକାମ୍ଳ ବାହାରୁଥିବା ଗାଡ଼ିରୁ ଅମ୍ଳଜାନ ବାହାରିଯିବ?